ରିଜର୍ଭ ବ୍ୟାଙ୍କର ନୂଆ ଡେପୁଟି ଗଭର୍ଣ୍ଣର ହେଲେ ମାଇକେଲ ଦେବବ୍ରତ ପାତ୍ର। ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ପଦରୁ ବିରଲ ଆଚାର୍ଯ୍ୟ ଇସ୍ତଫା ଦେବା ପରେ ଫାଙ୍କା ପଡ଼ିଥିବା ସ୍ଥାନ ପୂରଣ କରିବେ ମାଇକେଲ ଦେବବ୍ରତ। ମାଇକେଲ ଦେବବ୍ରତ ଏବେ ରିଜର୍ଭ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି। ସେହି ପଦରେ 3 ବର୍ଷ ପର୍ଯ୍ୟନ୍ତ ରହିବେ ବୋଲି ଜଣାପଡ଼ିଛି। ବ୍ୟାଙ୍କର ମୁଦ୍ରାନୀତି ସମ୍ଭାଳିବେ ଦେବବ୍ରତ। ଏହି ପଦରେ ନିଯୁକ୍ତି ପାଇଁ ମନୋନୟନ କମିଟି 7 ଜଣଙ୍କୁ ସର୍ଟ ଲିଷ୍ଟ କରିଥିଲେ। ଏହାପରେ ସାକ୍ଷାତକାର କରାଯାଇଥିଲା ଆଉ ଏହାପରେ ମାଇକେଲଙ୍କୁ ମନୋନୀତ କରାଯାଇଛି। ଦେବବ୍ରତ ମୁମ୍ବାଇ ଆଇଆଇଟିରୁ ଇକୋନୋମିକ୍ସରେ ପିଏଚ୍ଡି ହାସଲ କରିଛନ୍ତି। ଏହା ସହିତ ସେ ଆଇଏମ୍ଏଫ୍ରେ ମଧ୍ୟ କାର୍ଯ୍ୟ କରିଛନ୍ତି। ରିଜର୍ଭ ବ୍ୟାଙ୍କରେ 4 ଜଣ ଡେପୁଟି ଗଭର୍ଣ୍ଣର ରହିଥାନ୍ତି। ହେଲେ ଗତବର୍ଷ ସରକାରଙ୍କ ସହିତ ବିଦ୍ୱେଷ ଯୋଗୁଁ ବିରଲ ଆଚାର୍ଯ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ରିଜର୍ଭ ବ୍ୟାଙ୍କରେ ସରକାରଙ୍କ ହସ୍ତକ୍ଷେପ ଓ ବ୍ୟାଙ୍କର ଜମା ରାଶିରୁ 1,76,000 କୋଟି ଟଙ୍କା ନେବା ଯୋଜନାକୁ ବିରୋଧ କରିଥିଲେ ବିରଲ। ଏହା ସହିତ 2018 ଅକ୍ଟୋବରରେ ଏକ ବୈଠକରେ ବ୍ୟାଙ୍କର ଅଟୋନୋମି ରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହାକୁ ନେଇ ସେତେବେଳେ ସରକାରଙ୍କ ସହିତ ତାଙ୍କର ମନୋମାଳିନ୍ୟ ହୋଇଥିଲା ଓ ତାଙ୍କ କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ ସେ ପଦ ଛାଡ଼ିଥିଲେ। ରିଜର୍ଭ ବ୍ୟାଙ୍କର ନୂଆ ଡେପୁଟି ଗଭର୍ଣ୍ଣର ହେଲେ ମାଇକେଲ ଦେବବ୍ରତ ପାତ୍ର। ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ପଦରୁ ବିରଲ ଆଚାର୍ଯ୍ୟ ଇସ୍ତଫା ଦେବା ପରେ ଫାଙ୍କା ପଡ଼ିଥିବା ସ୍ଥାନ ପୂରଣ କରିବେ ମାଇକେଲ ଦେବବ୍ରତ। ମାଇକେଲ ଦେବବ୍ରତ ଏବେ ରିଜର୍ଭ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି। ସେହି ପଦରେ 3 ବର୍ଷ ପର୍ଯ୍ୟନ୍ତ ରହିବେ ବୋଲି ଜଣାପଡ଼ିଛି। ବ୍ୟାଙ୍କର ମୁଦ୍ରାନୀତି ସମ୍ଭାଳିବେ ଦେବବ୍ରତ। ଏହି ପଦରେ ନିଯୁକ୍ତି ପାଇଁ ମନୋନୟନ କମିଟି 7 ଜଣଙ୍କୁ ସର୍ଟ ଲିଷ୍ଟ କରିଥିଲେ। ଏହାପରେ ସାକ୍ଷାତକାର କରାଯାଇଥିଲା ଆଉ ଏହାପରେ ମାଇକେଲଙ୍କୁ ମନୋନୀତ କରାଯାଇଛି। ଦେବବ୍ରତ ମୁମ୍ବାଇ ଆଇଆଇଟିରୁ ଇକୋନୋମିକ୍ସରେ ପିଏଚ୍ଡି ହାସଲ କରିଛନ୍ତି। ଏହା ସହିତ ସେ ଆଇଏମ୍ଏଫ୍ରେ ମଧ୍ୟ କାର୍ଯ୍ୟ କରିଛନ୍ତି। ରିଜର୍ଭ ବ୍ୟାଙ୍କରେ 4 ଜଣ ଡେପୁଟି ଗଭର୍ଣ୍ଣର ରହିଥାନ୍ତି। ହେଲେ ଗତବର୍ଷ ସରକାରଙ୍କ ସହିତ ବିଦ୍ୱେଷ ଯୋଗୁଁ ବିରଲ ଆଚାର୍ଯ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ରିଜର୍ଭ ବ୍ୟାଙ୍କରେ ସରକାରଙ୍କ ହସ୍ତକ୍ଷେପ ଓ ବ୍ୟାଙ୍କର ଜମା ରାଶିରୁ 1,76,000 କୋଟି ଟଙ୍କା ନେବା ଯୋଜନାକୁ ବିରୋଧ କରିଥିଲେ ବିରଲ। ଏହା ସହିତ 2018 ଅକ୍ଟୋବରରେ ଏକ ବୈଠକରେ ବ୍ୟାଙ୍କର ଅଟୋନୋମି ରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହାକୁ ନେଇ ସେତେବେଳେ ସରକାରଙ୍କ ସହିତ ତାଙ୍କର ମନୋମାଳିନ୍ୟ ହୋଇଥିଲା ଓ ତାଙ୍କ କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ ସେ ପଦ ଛାଡ଼ିଥିଲେ।